ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ଗୋଲ୍ଡେନ୍ ଡେ। ଗୋଟିଏ ଦିନରେ ଚାରୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ସାତୋଟି ବ୍ରୋଞ୍ଜ ସମେତ ମୋଟ 14ଟି ମେଡାଲ ହାତେଇଛି ଭାରତ, ଯାହା ଚଳିତ କମନୱେଲ୍ଥ ଗେମ୍ସରେ ଦିନକରେ ଏତେ ସଂଖ୍ୟକ ପଦକ ଜିତିବାରେ ପ୍ରଥମ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ନବମ ଦିନରେ ଭାରତକୁ କୁସ୍ତିରେ ତିନୋଟି ଏବଂ ଟେବୁଲ ଟେନିସରେ ଗୋଟିଏ ସ୍ୱର୍ଣ୍ଣ ମିଳିଛି। 53 କେଜି ବର୍ଗ ମହିଳା କୁସ୍ତିରେ ଭିନେଶ ଫୋଗଟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଲଗାତାର ଭାବେ ତିନୋଟି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଭିନେଶ। 2014 ଗ୍ଲାସ୍ଗୋ, 2018 ଗୋଲ୍ଡ କୋଷ୍ଟ ଏବଂ 2022 ବର୍ମିଂହାମରେ ବି ସ୍ୱର୍ଣ୍ଣ ହାସଲ କରିଛନ୍ତି। ଖାଲି ଏତିକି ନୁହେଁ, ଭିନେଶ ଭାରତର ପ୍ରଥମ ମହିଳା କୁସ୍ତିଯୋଦ୍ଧା, ଯିଏ କମନୱେଲ୍ଥ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକକୁ ନିଜ ନାଁରେ କରିଛନ୍ତି। ସେହିପରି 57 କେଜି ପୁରୁଷ ବର୍ଗରେ ରବି ଦାହିଆଙ୍କୁ ବି ମିଳିଛି ସ୍ୱର୍ଣ୍ଣ ପଦକ। 57 କେଜି ପୁରୁଷ ବର୍ଗର ପ୍ରଥମ ରାଉଣ୍ଡରେ ହିଁ ନାଇଜେରିଆନ କୁସ୍ତିଯୋଦ୍ଧାଙ୍କୁ ଚିତପଟାଙ୍ଗ କରିଛନ୍ତି ରବି। ପୁରୁଷ 74 କେଜି ବର୍ଗର ଭାରତର ନବୀନ ମଧ୍ୟ ସ୍ୱର୍ଣ୍ଣ ହାତେଇଛନ୍ତି। ପାକିସ୍ତାନ ଖେଳାଳି ମହମ୍ମଦ ସରିଫଙ୍କୁ 9.0ରେ ମାତ୍ ଦେଇ ସ୍ୱର୍ଣ୍ଣ ଜିତିଛନ୍ତି ନବୀନ। ସେପଟେ ପାରା ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସରେ ଭାରତର ଭାବିନା ପଟେଲ ମଧ୍ୟ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ଅନ୍ୟପଟେ ନବମ ଦିନରେ ତିନୋଟି ସିଲଭର ମେଡାଲ ମିଳିଛି। କମନୱେଲ୍ଥରେ ଭାରତର ପୁରୁଷ ଟିମ୍ ରୌପ୍ୟ ପଦକ ହାତେଇଛି। ମେନ୍ସ 3000 ମିଟର ଷ୍ଟିପଲେଚରରେ ଭାରତର ଅବିନାଶ ସାବଲେଙ୍କୁ ମିଳିଛି ରୌପ୍ୟ। ସେହିପରି ମହିଳା 10,000 ମିଟର ରାଲିରେ ପ୍ରିୟଙ୍କା ଗୋସ୍ୱାମୀ ଜିତିଛନ୍ତି ରୌପ୍ୟ ପଦକ। ରେକର୍ଡ 39 ମିନିଟ୍ 38 ସେକେଣ୍ଡ 10,000 ମିଟର ପାର କରି ବ୍ୟକ୍ତିଗତ ରେକର୍ଡ ଭାଙ୍ଗିଛନ୍ତି ପ୍ରିୟଙ୍କା। ପ୍ରଥମ ଭାରତୀୟ ମହିଳା ଭାବେ ରେସୱାକ୍ ବା ଚାଲି ଇଭେଣ୍ଟରେ ସେ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନବମ ଦିନରେ ଭାରତ ପାଇଛି ସାତୋଟି ବ୍ରୋଞ୍ଜ ମେଡାଲ। ବକ୍ସିଂରେ ଭାରତ ରୋହିତ ଟୋକାସ, ମହମ୍ମଦ ହୁସାମୁଦ୍ଦିନ ଓ ଜସ୍ମିନ ଲାମ୍ବୋରିଆ ବ୍ରୋଞ୍ଜ ଆଣିଛନ୍ତି। ସେହିପରି ପୁରୁଷ 97 କେଜି ବର୍ଗ କୁସ୍ତିରେ ଭାରତ ଦୀପକ ନେହେରା ପାକିସ୍ତାନର ତାଏବ ରାଜକୁ ହରାଇ ବ୍ରୋଞ୍ଜ ଜିତିଛନ୍ତି। ମହିଳା ଫ୍ରି ଷ୍ଟାଇଲ 76 କେଜି ବର୍ଗ କୁସ୍ତିରେ ଭାରତର ପୂଜା ସିହାଗ ବ୍ରୋଞ୍ଜ ହାତେଇଛନ୍ତି। ସେହିପରି ମହିଳା 50 କିଲୋଗ୍ରାମ ବର୍ଗ କୁସ୍ତିରେ ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ପୂଜା ଗେହଲଟ। ପାରା ଟେବୁଲ ଟେନିସରେ ଭାରତର ସୋନାଲ ଲେବନ ପଟେଲ ବ୍ରୋଞ୍ଜ ପଦକ ହାତେଇଛନ୍ତି। କମନୱେଲ୍ଥ ଗେମ୍ସରେ ଏଯାଏ 13ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଏବଂ 16ଟି ବ୍ରୋଞ୍ଜ ସହ ମୋଟ 40ଟି ମେଡାଲ ପାଇ ଭାରତ ପଞ୍ଚମ ସ୍ଥାନରେ ରହିଛି। ଅନ୍ୟପଟେ ନିଜ ନିଜ ବର୍ଗରେ ଫାଇନାଲକୁ ଯାଇଛନ୍ତି ଭାରତର ତିନି ଜଣ ବକ୍ସର ମହିଳା। ମିନିମମ୍ ୱେଟ୍ ବର୍ଗରେ ନୀତି ଗଙ୍ଘାସ ଏବଂ ଲାଇଟ୍ ଫ୍ଲାଇୱେଟ୍ ବର୍ଗରେ ନିଖତ ଜରିନ ଫାଇନାଲକୁ ଯାଇଛନ୍ତି। ପୁରୁଷ ଫ୍ଲାଇୱେଟ୍ ବର୍ଗରେ ଅମିତ ପଙ୍ଘଲ ଫାଇନାଲରେ ପ୍ରବେଶ କରିଛନ୍ତି। ସେପଟେ ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ସେମିରେ ଇଂଲଣ୍ଡକୁ 4 ରନରେ ମାତ୍ ଦେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଫାଇନାଲକୁ କ୍ୱାଲିଫାଏ କରିଛି ମହିଳା ଟିମ୍। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।